ସୋ ହ୍ୟାଲୋ ଗାଇସ୍, ଏଇଟା ହେଉଛି ଡେ 3 ଆଉ ଆମେ ଆସିସାରିଛୁ ଆଜି ଗଙ୍ଗା ଘାଟକୁ ଗାଧୋଇବା ପାଇଁ। ଆଉ ଗାଧେଇକି ପୂଜା ଫୂଜା କରି ମନ୍ଦିର ଦେଖିକି ଦର୍ଶନ କରିକି ଯିବୁ। ତ ଏମିତି ହେଇକି ଥିଲା, ଟାଇମ୍ ହେଇଗଲାଣି ଅଲମୋଷ୍ଟ 2ଟା। ଏଇଠି କିଛି ଏଇଭଳିଆ ଦେଖିପାରୁଥିବ, ସେପଟେ ଡଙ୍ଗା ବି। ଚାଲନ୍ତୁ, ମୁଁ ଡଙ୍ଗା ଦେଖାଉଛି। ତ ଚାଲ, ଆଗ ଆମେ ଡଙ୍ଗା କ'ଣ ଦେଖିବା। ଡଙ୍ଗା ବହୁତ ସାରା ସବୁ ଡିଜାଇନ୍ ଡିଜାଇନ୍ ଡଙ୍ଗା ଅଛି। ଆଉ ଏଇଠି ଆମ ପିଲା ଏଠି ଗାଧୋଇବାକୁ ବାହାରି ସାରିଛନ୍ତି, ଠିକ୍ ଅଛି। ତ ଚାଲ ଯିବା, ଗାଧା ଗାଧି କରିବା, ଗାଧେଇଲା ପରେ ମନ୍ଦିରକୁ ଯିବା। ଆଉ ଚାଲ, ଆଗ ତମମାନଙ୍କୁ ମୁଁ ଡଙ୍ଗା ଦେଖାଉଛି, ଚାଲ। ଆଉ ଏଇଠି କିଛି ଏଇଭଳିଆ ଡଙ୍ଗା ସବୁ ଦେଖିପାରୁଥିବ, ଆମ ନଈ ନଦୀ ସାଇଡ଼୍ ସବୁ ଡଙ୍ଗା ସବୁ ଅଛି। ଆଉ ବହୁତ ଲୋକ ତ ଗାଧଉଛନ୍ତି, ବଟ୍ ଏଇ ଟାଇମ୍ଟା ଏତେ ବି ଗାଧୋଇବା ଟାଇମ୍ ନୁହଁ କି ଏତେ ଲୋକ ଗାଧେଇ, ବଟ୍ ଫିର୍ ବି ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ସେଇପଟୁ ଲୋକ ଅଛନ୍ତି। ଆମେ ଏଇନା ଆସିଛୁ, ଏଇନା ଟାଇମ୍ କେତେ ହେଲାଣି? ମିନିମମ୍ 2ଟା ପ୍ଲସ୍ ହେଲାଣି ଟାଇମ୍, 2ଟା 16 ହେଲାଣି। ତ ଅଲମୋଷ୍ଟ ତ ଲେଟ୍ ହେଲାଣି, ଗାଧୋଇବା ଟାଇମ୍ ନୁହଁ, ଫିର୍ ବି ଆମେ ଆସିଛୁ ଗାଧୋଇବା ପାଇଁ। ସକାଳୁ ସକାଳୁ ହୋଟେଲ ରୁମ୍ରୁ ଉଠିଲୁ, ଉଠିକି ଗାଡ଼ି ଆସିଲା ବେଳକୁ ଲେଟ୍ ହେଲା। ଆମେ ଯେଉଁ ଗାଡ଼ିଟା କରିଥିଲୁ, ଗାଡ଼ି ଆସିଲା ବେଳକୁ ଲେଟ୍ ହେଲା, ତ ସେଠି ଆମର ଆସିବା ଲେଟ୍ ହେଲା। ଆମେ ବାହାରିଲୁ 1ଟାରେ, ଆସିଲୁ ଏଠି 2ଟାରେ ପହଞ୍ଚିଲୁ। ତ ଚାଲ ଯିବା ଗାଧେଇବା ଆମର ଗଙ୍ଗା ଘାଟରେ। ତାପରେ ଗାଧେଇଲା ପରେ ଯିବା ମନ୍ଦିରକୁ ଯିବା। ଆମର କେଉଁ ମନ୍ଦିର ଅଛି, ବିଦ୍ୟାଚଲ ଏମିତି କ'ଣ ମନ୍ଦିର, ବିନ୍ଧ୍ୟାଚଲ ମନ୍ଦିର କ'ଣ ଗୋଟେ ଅଛି, ସେଇ ମନ୍ଦିରକୁ ଯିବା, ବୁଲାବୁଲି କରିବା ଗାଧେଇଲା ପରେ। ତ ଆମ ପିଲା ତ ସେଇପଟେ ଚାଲି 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 ପଳେଇଲେଣି ଅଲରେଡ଼ି, ଦେଖ, ଠିକ୍ ଅଛି। ଆଉ ତାପରେ ଏଇଠି ଦେଖ, ସେ ଡଙ୍ଗା ବି ଅଛି, ଦେଖ ଏଇଠି ଡଙ୍ଗା, ଏପଟୁ ସେପଟୁ କ୍ରସ୍ କରି ଯାଇ ହେବ ଆରାମସେ। ବଟ୍ ଏଇ ଖାଲି ଆମର ବାଉଁଶ ଭିତରେ ହିଁ ଗାଧେଇ, ଏପଟୁ ସେପଟୁ ଯାଇ ହେବନି। ତ ଚାଲ ଯିବା, ଆମେ ଡ୍ରେସ୍ ଚେଞ୍ଜ କରିଥିଲେ ଗାଧୋଇବା ପାଇଁ। ଆଉ ଦେଖ ଯେଉଁ ସୂତାଟା, ଏ ସୂତାଟା ମୁଁ ଠାକୁରଙ୍କ ପୂଜାରେ ବାନ୍ଧିଥିଲି। ଯାଉଛି ବ୍ରୋ। ତ ଏ ପୂଜାଟା, ଏ ସୂତାଟା ମୁଁ ଠାକୁରଙ୍କ ଇଏରେ ବାନ୍ଧିଥିଲି। ଚାଲ, ଗଙ୍ଗା ନଦୀରେ ଭସାଇ ଦେବା ସୂତାଟା ଛିଡ଼େଇ ଦେଲି ମୋ ହାତରୁ। ଏଇ ମୋ ହାତ ପୁରା ଗୋରା ହେଇଯାଇଛି। ତ ଚାଲ ଯିବା ଗାଧେଇବା, 3ଟା ଡୁବକି ମାରିବା, ତାହେଲେ ଦେନ୍ ବାହାରିବା। ଆଉ ଚାଲ, ୟାକୁ ଯାଉନାହାନ୍ତି ଶୀତକୁ, ଆଉ ମୁଁ ବି ଟିକେ ଟିକେ ଶୀତକୁ ଡରୁଛି। ଏଠି କାହ୍ନା ଆସୁନୁ। ଏ ମୁଁ ଖୋଲି ଦଉଛି ଗାଧେଇ। ଆଉଥରେ ଆଉଥରେ। ଜୟ ଶ୍ରୀରାମ। ଶୀତ ପ୍ରବଳ ନଦୀରେ ନା ଗାଧେଇକି। ତ ଚାଲ ଯିବା, ଏଇନା ଆମର ଗାଧା ଗାଧି ସରିଲା, ଚାଲ ଯିବା ନା ମନ୍ଦିରକୁ ଯିବା। ତ ସମସ୍ତେ ପିଲା ଆମର ବାହାରିକି ଆଗରେ ଆଗରେ ଚାଲିଲେଣି ମନ୍ଦିରକୁ। ଆଉ ଦେଖିବ ତ କେତେ ସିଡ଼ି ଚଢ଼ି ଚଢ଼ି ଆସିକି ହାଲିଆ ବି ଲାଗୁଛି, ପ୍ଲସ୍ ଇଆଡ଼େ ଶୀତ ନଦୀରେ ଗାଧେଇକି। ତ ଚାଲ ଯିବା, ଏମିତି କିଛି ଅଛି ସିନ୍। ଏଇଠି କିଛି ଆମର ନୂଆ ନୂଆ ସବୁ ସିଡ଼ି ଫିଡ଼ି କାମ ବି ହେଉଛି। ଏପଟେ ସବୁ କିଛି କିଛି ପୁରୁଣା ପୁରୁଣା ସବୁ ବିଲ୍ଡିଂ ସବୁ ଦେଖିବ ଯେତିକି। ଏପଟେ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଯେତିକି ସବୁ ଘର ସବୁ ବିନା ପ୍ଲାଷ୍ଟର, ସବୁ କାନ୍ଥ ବିନା ପ୍ଲାଷ୍ଟର ହେଇକି। ଦେଖ, ଏଇଟା ସିନା ଗୋଟେ ବାଇ ମିଷ୍ଟେକଲି, ନହେଲେ ଏଇଠି ଦେଖ, ଯେତିକି ପ୍ରାୟ ସବୁ ଘର ବିନା ପ୍ଲାଷ୍ଟରରେ ଅଛି ସବୁ। ସିଆଡ଼େ ମନ୍ଦିରଟା ଅଛି। ତ ଏମିତି କିଛି ଅଛି, ଚାଲ ଚାଲ ଯିବା ସିଧା ମନ୍ଦିରକୁ ଯିବା, ମନ୍ଦିର ଠାକୁର ଦର୍ଶନ କରିବା, ଦେନ୍ ଗାଡ଼ିରେ ବାହାରିବା। ହାଲିଆ ଲାଗିଲାଣି ସେତିକି ସିଡ଼ି ଚଢ଼ିକି। ତ ଦେଖ, ଏ ଡିଜାଇନ୍ ଦେଖ କୋଉ ଭଳିଆ ହେଇଛି ମନ୍ଦିରର। ଆମ ମନ୍ଦିରକୁ ଆମେ ଅଧା ବାଟ ପଳେଇ ଆସିଲୁ ଚାଲି ଚାଲି। ଭିତରେ ଦେଖ, ବହୁତ ଭୟଙ୍କର ଡିଜାଇନ୍। ପକେଟ୍ ଫୋନ୍ଟା ରଖି। ତ ଦେଖିପାରୁଥିବ ଡିଜାଇନ୍ ବହୁତ ହି ଭୟଙ୍କର, ବଢ଼ିଆ ଡିଜାଇନ୍ ଲାଗୁଛି। ପିଲର ଗୁଡ଼ା କ୍ରିଏଟ୍ ହେଇଛି, ପୁରା ମନ୍ଦିରର ଲୁକ୍। ଆଉ ଏପଟେ ଦୋକାନ କିଛି ବହୁତ ସାରା ଦୋକାନ ଅଛି। ଆଉ ଏପଟେ ଦେଖ, ସବୁ ପୂଜା ଦୋକାନ ସବୁ ଅଛି ଏପଟେ। ସମସ୍ତଙ୍କୁ ପଚାରି ପଚାରି ହିଁ ଯାଉଛି କୋଉ ପଟେ ମନ୍ଦିର। ଲୋକମାନେ ବହୁତ ଠକିବା ପାଇଁ ବହୁତ ଲୋକ ଅଛନ୍ତି ଭାଇ, ମାନେ ତମେ ଜାଣିନ, ବହୁତ ଲୋକ ଭାଇ। ଆମ କଥା ତ ସେମାନେ ବୁଝିପାରୁନାହାନ୍ତି, ତାଙ୍କ କଥା ଆମେ ବୁଝିଯାଉଛୁ ବା ଟିକେ ଟିକେ, ବଟ୍ ହିନ୍ଦୀରେ ଗଲେ ବୁଝିପାରୁଛୁ, ତାଙ୍କ କଥା ବୁଝିପାରୁନୁ। ଆଉ କ'ଣ ଗାମୁଛାଟା ବାହାର କରୁନୁ, ସେମିତି କାହିଁ ଯାଉଛୁ?
ମନ୍ଦିର ବାହାଘର ରଖିଯିବି, ତାପରେ ଯାଇ ବାସିବି।
ଆଚ୍ଛା, ହଉ ଚାଲ ଚାଲ ଯିବା। ଏବେ ମନ୍ଦିର ଭିତରକୁ ଏଣ୍ଟର କରିଗଲୁ। ଏଠି ଦେଖ ତ ବହୁତ ସାରା ଲୋକ ଖାଲି ବାଟରେ ଡାକୁଛନ୍ତି, ପ୍ରସାଦ ନିଅ, ପ୍ରସାଦ ନିଅ, ଆମଠୁ ନିଅ, ଆମଠୁ ନିଅ ବୋଲିକା। ଠିକ୍ ଅଛି, ଚାଲ ଯିବା ଭିତରକୁ। ଦେଖ କୋଉ ଭଳିଆ ମନ୍ଦିର, କୋଉ ଭଳିଆ ସବୁ, କ'ଣ ବିନ୍ଧ୍ୟାଚଲ ମନ୍ଦିର। ଏଇଠି ଦେଖ କିଛି ଏଇ ଟାଇପ୍ର। ଏଇଠି ଦେଖନ୍ତୁ, ଲୋକମାନେ କେମିତି ଆସି ଆମକୁ କହୁଛନ୍ତି ପ୍ରସାଦ ନିଅ, ପ୍ରସାଦ ନିଅ। ଆମେ ଚିହ୍ନୁ, ଗୋଟେ ଆସି ଖାଲି ଡାକୁଛନ୍ତି ପ୍ରସାଦ ନିଅ, ପ୍ରସାଦ ନିଅ, ପ୍ରସାଦ। ଦେଖିପାରୁଥିବ। ଆଉ ଏଠି ଲୋକ ଲାଇନ୍, ସେ କହୁଛନ୍ତି ଆମଠୁ ପ୍ରସାଦ ନିଅ, ଆମେ ଦେଇକି ତମକୁ ଲାଇନ୍ ମାନେ ଜଲ୍ଦି ଭିତରେ କରିଦିଅ। ଏତେ ବଡ଼ ଦେଖ ଲାଇନ୍ ସେଇଠୁ ଲାଗିଛି, ସେ ଭିତରେ ଯାଇ ଲାଇନ୍ ନା। ସେ କହୁଛନ୍ତି ଆମଠୁ ପ୍ରସାଦ ନିଅ, ଆମେ ଦେଇକି ତମ ଭିତରେ ଲାଇନ୍ରେ ଠିଆ କରିଦିଅ। ମାନେ ଆଜିକାଲି ମାନେ ଦେଖୁଛ କୋଉ ଭଳିଆ ତ। ଆଉ ଏଠି ଦେଖ, କିଛି ଏଇଭଳିଆ ସବୁ ଡିଜାଇନ୍ ସବୁ ଅଛି। ତ ଚାଲ ଯିବା ଆମେ ଭାଇ କରିକି ଠିଆ ହେବା ଯେ କାହିଁ ଭାଇ ସେମାନେ ଲୋକଙ୍କ କଥା ଶୁଣିବା କଥା ନୁହଁ। ପଇସା ଦେଲେ ଭାଇ ମନ୍ଦିରରେ ସବୁ ହେଇଯିବ। ଜଲ୍ଦି ତମେ ପ୍ରସାଦ ବି ପାଇଯିବ, ଜଲ୍ଦି ପୂଜା ବି ହେଇଯିବ, ଜଲ୍ଦି ସବୁ ଲାଇନ୍ରେ ବି ହେଇଯିବ, ସବୁ ଜଲ୍ଦି ହେଇଯିବ ପଇସା ଦେଲେ। ତ ଏଇଠି ଦେଖ, ଚାଲ ଯିବା ଭିତରେ ଭିତରେ ଯିବା। ତ ଫାଇନାଲି ଗାଇସ୍, ଆମର ଠାକୁର ପୂଜା ହେବା ସରିଗଲା। ମାନେ ପୂଜା ତ କରିଦେଲୁ, ଭିତରେ ପୂଜା ଫୂଜା କରିଦେଲୁ। ଆଉ ଏଠି ଦେଖିପାରୁଥିବ ମାନେ ଯୋଉଟା ନନା ତ ଲଗେଇଛନ୍ତି, ମାନେ ଦେଖିଲେ ଇଏ ଲାଗୁଛି। ଆଉ ଏଠି ଦେଖିପାରୁଥିବ ମନ୍ଦିର କିଛି ଏଇଭଳିଆ ହିଁ ଅଛି। ଏଇଟା ଆମର କାହ୍ନା ଠିଆ ହେଇଛି, କିଛି ଏଇଭଳିଆ ଅଛି। ତ ଭଲ ଲାଗୁଛି ଆମର ମାଆଙ୍କ ମନ୍ଦିରକୁ ଆସିକି, ମାନେ ଟିକେ ଶାନ୍ତି ଶୃଙ୍ଖଳା ବହୁତ ଭଲ ଲାଗୁଛି। ମାତ୍ର ଆମେ ଯେଉଁଠି ରହୁଛୁ ସେଇଠୁ 20-25 କିଲୋମିଟର ହେବ।
ତ ଚାଲ ଯିବା ଏଇନା ଭିତରେ। କିଛି ଦେଖିପାରୁଥିବେ ଏମିତି ସବୁ ଆମେ ଠାକୁର ପୂଜା କଲା ପରେ ଦେଖୁଥିବେ ଭିତରେ କିଛି ଏମିତି ସବୁ ଡିଜାଇନ୍ ଅଛି। ସବୁଆଡ଼େ ଡିଜାଇନ୍ ସବୁ ଏଇ ଟାଇପ୍ର ଦେଖ। ଉପରେ ମାନେ କ'ଣ ଘର ଭଳିଆ ରୁମ୍ ବୋଧେ ଅଛି ଉପରେ। ଆଉ ଦେଖ, ସବୁ ଏଇ ଟାଇପ୍ର ସବୁଆଡ଼େ ପୁରା ଚାରିପଟେ ଏଇ ଟାଇପ୍ର ପିଲର ହେଇକି ଏଇ ଟାଇପ୍ର ଉପରେ ଚାରିପଟେ ହେଇଛି। ଦେଖ, ମଝିରେ ମନ୍ଦିର, ଚାରିପଟେ ପୁରା ବୁଲିବ। ଆଉ ଏଇପଟେ ଦେଖ, ଲୋକ ଏଇପଟେ ବି ଏଣ୍ଟ୍ରି କରିପାରିବେ। ବହୁତ ଅଛି, ବହୁତ ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି ବି। ଏଇ ଦେଖ, ପୁରା ସବୁଆଡ଼େ ସେମ୍ ଡିଜାଇନ୍। ପୋଲିସ ବହୁତ ଅଛି ଆଉ ପୋଲିସର ୟୁନିଫର୍ମ ବି ଆଙ୍କର ଅଲଗା। ଦେଖ, ତାଙ୍କ ପୋଲିସର ୟୁନିଫର୍ମ ସବୁ। ଆଉ ଏଇଠି ଦେଖ, ଆରି ଭିତରେ ହେଉଛି ଆମର ଅଗ୍ନିକୁଣ୍ଡ। ଏଇଠି ଦେଖନ୍ତୁ ଠାକୁରଙ୍କର, ଏଇଠି ଦେଖନ୍ତୁ ଠାକୁରଙ୍କର, ଜୟ ଶ୍ରୀରାମ। ଏଇଠି ଦେଖନ୍ତୁ ଠାକୁରଙ୍କ ଅଗ୍ନିକୁଣ୍ଡ। ଯଜ୍ଞ ଫଜ୍ଞ ଯାହା ବି ହେଉଛି ଏଇଠି ହେଉଛି। ତ ଚାଲ ନା ଯିବା। ଆମ ଠାକୁର ଦର୍ଶନ ତ ସରିଗଲା। ଏଇନା ବୁଲାବୁଲି କରିଦେଲୁ, ପୁରା ଚାରିପଟେ ଭ୍ରମଣ କରିଦେଲୁ, ପୁରା ଦେଖିଦେଇ ସବୁ ଜାଗା ଦେଖିଦେଲୁ। ତ ସେଇଠି ଆମର ସତୀ ଆମର ଅଗ୍ନି ପରୀକ୍ଷା ଦେଇଥିଲେ, ସେ ଯେଉଁ ମୁଁ କୁଣ୍ଡଟା ଦେଖେଇଥିଲି। ପଛରେ ନନାଙ୍କୁ ପଚାରିକି ଆମେ ବୁଝିଲୁ। ତ ଚାଲ ଯିବା, ବାହାରିବା, ଯାଇକି ରୁମ୍ରେ ପହଞ୍ଚିବା। ହୋଟେଲରେ ପହଞ୍ଚିଲା ପରେ ସନ୍ଧ୍ୟା ବେଳକୁ ବାହାଘର ପାଇଁ ବାହାରିବା। ଚାଲ। କ'ଣ ବୁଲି ବୁଲି ଗୋଡ଼ ହାତ କାଟୁଛି?
ଗୋଡ଼ ଭଗବାନ ଭାବୁଛି ଗୋଟେ ସୁନ୍ଦର ଜୀବନ ଦେଇଦିଅ। ଏଇଠୁ ୟୁପି ନେଇକି ପଳେଇବି।
ସେ ଭଗବାନଙ୍କୁ ଡାକୁଛି, ମତେ ଗୋଟେ ସୁନ୍ଦର ଝିଅ ଦିଅ।
ଏଇଠୁ ନେଇକି ଡାଇରେକ୍ଟ ପଳେଇବି।
ଡାଇରେକ୍ଟ ନେଇକି ପଳେଇବୁ? ଆଚ୍ଛା।
ବାହା ହଉଛନ୍ତି ବା।
ହଁ, ତୁ ଡାଇରେକ୍ଟ ବାହାରିକି ପଳେଇବୁ। ହଉ, ଠିକ୍ ଅଛି, ଚାଲ ଯିବା, ଚାଲ ହୋଟେଲ ରୁମ୍କୁ ଯିବା। ତ ହ୍ୟାଲୋ ଗାଇସ୍, ଗଙ୍ଗା ନଦୀରୁ ଆସିଲା ପରେ ଗାଧା ଗାଧି ହେଇସାରିଥିଲା। ପୁଣି ଆସିଲା ପରେ ପୁଣି ଆମର ବାଥରୁମ୍ରେ ପୁଣି ଫ୍ରେଶ୍ ହେଲୁ, କାହିଁକିନା ଆସିଲା ପରେ ଟିକେ ରେଷ୍ଟ ନେଲୁ, କାହିଁକିନା ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ, ଟିକେ ରେଷ୍ଟ ନେଲୁ। ତ ଦେଖିବ ତ ରୁମ୍ କୋଉ ଭଳିଆ ଅବସ୍ଥା ହେଇକି ପଡ଼ିଛି। ରୁମ୍ ସବୁ ପିଲା ବାହାରିକି ଯାଇଛନ୍ତି ଯିଏ ଯୁଆଡ଼େ। ତ ରୁମ୍ ପୁରା ଅବସ୍ଥା କୋଉ ଭଳିଆ ହେଇକି ପଡ଼ିଛି। ତ ମୁଁ ବି ପୁରା ଫୁଲ୍ ଗେଟଅପ୍ରେ ବାହାରି ଯାଇଛି। ଠିକ୍ ଅଛି, ଠିକ୍ ଆସିଲେ ମୁଁ ଫୁଲ୍ ଗେଟଅପ୍ଟା ଦେଖେଇବି। ଠିକ୍ ଅଛି। ଆଉ ସମସ୍ତ ପିଲା ତ ଜଣେ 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 ବାହାରୁଛନ୍ତି। ସେଇଟା ବି ସେପଟେ ବି ଆମ ରୁମ୍ଟା ହିଁ, ସେପଟ ରୁମ୍ଟା ବି ଆମର, ଏପଟ ରୁମ୍ଟା ବି ଆମର। ରାହୁଲ, କ'ଣ ଖବର? ଓକେ, ତ ଚାଲ ଯିବା ଏଇନା ସିଧା ବାହାଘରକୁ। ଭାଇ ଡାକି ବି ସାରିଲେଣି ବାହାଘରକୁ, ବରଯାତ୍ରୀକୁ ନା ଆମର ଯିବା। ଆଗ ମତେ ବହୁତ ଜୋରେ ଭୋକ ଲାଗିଲାଣି, ଯିବା କିଛିଟା ଖାଇଦେବା, ତାପରେ ଯିବା ନାଚିବା ପାଇଁ, କାହିଁକିନା ସେତେବେଳେ ଆମେ ଖରାବେଳୁ କିଛି ଖାଇନୁ। ତ ଏଇଠି ଆମର ସୋନେଇ, କ'ଣ କହୁଛ କୁହ? ଆଉ ଯାଇ
ବହୁତ ଏକ୍ସାଇଟେଡ୍ ଅଛୁ ବରଯାତ୍ରୀ ଯିବା ପାଇଁ। ଆମେ ସମସ୍ତେ ରେଡି ହେଇଗଲୁ। ଆପଣମାନଙ୍କୁ ଅଲ୍ the best କରନ୍ତୁ, ଆମେ ନାଚିକି ଧୂଆଁ ଉଡେଇଦେବୁ।
ତ ଚାଲ ଯିବା। ଦେଖ, ଗୀତ ବି ଏପଟେ ଦେଖ, ଏଇଠି ଯୋଉଠି ଅଛି, ବଟ୍ ଏଇଠି ଆମର ନୁହଁ। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖିଦିଅ। ଏଇଟା ବଟ୍ ଅଲଗା ଆଉ କାହାର, ଏଇଟା ଆମ ବାହାଘର ନୁହଁ। ବଟ୍ ଆମେ ଖାଲି ଏଇ ହୋଟେଲରେ ରହିଛୁ, ଏଇ ବାହାଘରଟା ଆଉ କାହାର ହେଉଛି। ଠିକ୍ ଅଛି, ବଟ୍ ଆମେ ଖାଲି ଏଇ ହୋଟେଲରେ ରହିଛୁ। ତ ଚାଲ ଯେ ଆମର ମଣ୍ଡପ ଅଲଗା ଅଛି, ବାହାଘର ବି ସେପଟେ ଅଛି। କ'ଣ କହୁଛ କାଲି କୁହ। ହାଏ କହିବା ବାଉଳରେ ମୁଣ୍ଡ ପିଟିଗଲା। ହଉ, ଚାଲ ଚାଲ ଯିବା ସିଧା ବାହାରିକି। ଏଇଠି କାହ୍ନା ବି ଆସିଲାଣି। କାହ୍ନା ବି ପୁରା ଗେଟଅପ୍ରେ ବାହାରି ଯାଇଛି। ତ ଠିକ୍ ଅଛି, ଚାଲ ଯିବା। ଆଉ କିଛି ଏତେ ଗପିକି ଟାଇମ୍
ହ୍ୟାଲୋ ଗାଇସ୍, ଆମେ जा रहा हूँ अभी बारयात्री, ଆସ ଆମ ସାଥେ ଏନ୍ଜୟ କର।
ହଉ, ଠିକ୍ ଅଛି, ଚାଲ ଯିବା ସିଧା ତଳକୁ। ଗଲା ପରେ ତମ ସହ କଥା ହେଉଛି। ତ ଏଇଠି ଆମର ଦେଖିପାରୁଥିବ ହୋଟେଲର ଆମର ଏଇଠି ଆମର କ'ଣ କୁହନ୍ତି ବାଲକୋନି। ଠିକ୍ ଅଛି, ଆଉ ଆମର ଏଇ ହୋଟେଲରେ ରହିଛୁ। ଏଇଟା ଆମର ହୋଟେଲ। ଆଉ ତଳେ ସବୁ ଗାଡ଼ି ଫାଡ଼ି ପାର୍କିଂ ଅଛି, ବଟ୍ ଏଇଟା ଆମର କାହାର ବି ଗାଡ଼ି ନୁହଁ, କାରଣ ଆମେ ତ ଆସିବୁ ଓଡ଼ିଶାରୁ, ୟୁପିରେ ଆମ ଗାଡ଼ି କୋଉଠି ଅଛି? ବାଇକ୍ ବହୁତ ସାରା। ଏଇ ଯେଉଁ ଅଲଗା କାହାର ବାହାଘର ହେଉଛି ସେଇପଟେ, ଠିକ୍ ଅଛି, ସେଇମାନଙ୍କ ସବୁ ପାର୍କିଂ ହେଇଛି। ଆମର ସେପଟେ ଗାଡ଼ି ଆସିବ। ଆମର ଯାଇକି ଯିବାର ଅଛି, ଆମର ସିଆଡ଼େ ଯିବାର ଅଛି, ମିନିମମ୍ ସିଆଡ଼େ ଯିବାର ଅଛି 3-4 କିଲୋମିଟର। ତ ଆମ ଗାଡ଼ି ଆସି ଲାଗିବ, ଦେନ୍ ଆମ ହୋଟେଲରୁ ବାହାରିବୁ। ତ ଚାଲ ଯିବା। ଠିକ୍ ଅଛି, ତ ଚାଲ ଯିବା, ଆଉ କିଛି ନାହିଁ, ଏତିକି କଥା। ତାହେଲେ ଗାଡ଼ି ଆସୁଛି, ବାହାରିକି ଯିବା ହୋଟେଲରୁ। ଏଇଠି ପୁରା ଲିଚୁ ଫିଚୁ ପୁରା ନଙ୍ଗା ଷ୍ଟାଇଲର ସଜା ହେଇଛି। ଚାଲ। କ'ଣ ରାଜ, ତମେ ତ ଦେଖା ହେଇନଥିଲ। ହାଏ, ହ୍ୟାଲୋ, ନମସ୍କାର। ଆଙ୍କର ଫାଇନାଲି ଆପଣ ଯେଉଁ ଟ୍ରେନରେ କହୁଥିଲି ବାହାଘର ଯେଉଁ କଥା, ଫାଇନାଲି ବାହାଘର ହେଇଗଲା। ଆଜି ତାଙ୍କର ବାହାଘର, ଝିଅ ଆଜି ସେ ଝିଅ ପଠେଇଦେବେ। ଆଉ ଚାଲ ଚାଲ।
ମୁଁ ଭାଇ।
Tem um novo roubada.
ଆମେ ଆସି ପହଞ୍ଚିଗଲୁ ଆମର ଯୋଉଠି ଆମ ଡିଜେ ଷ୍ଟାର୍ଟ ହବ। ତ ସମସ୍ତେ ଏଇନା ପଗଡ଼ି ବାନ୍ଧିକି, ମୁଁ ଆଗକୁ ପିନ୍ଧି ଦେଇଛି ବାହୁବଲି ପଗଡ଼ି। କେମିତି ଲାଗୁଛି? ମୁଁ ତତେ ସାମ୍ରାଜ୍ୟ ରାଜା କରିଛି।
झुकेगा नहीं साला।
ହଉ, ଠିକ ଅଛି। ଆଉ ତ ଚାଲ ଯିବା। ଏଇଠି ଦେଖ, ଆମର ଡିଜେ ସେଟଅପ୍ ଏଇଠି ଆମର ଦେଖ ରେଡି ହେଇଛି। ଆମ ଡିଜେ ସେଟଅପ୍ ପୁରା ଡିଜେ ସେଟଅପ୍ ଦେଖ, ଏଇଠି ଗୋଟେ ସେଟଅପ୍, ଛୋଟ ବଡ଼ ସେଟଅପ୍ ଏଇଠି ଛୋଟ, ତାଠୁ ନ ଖତରନାକ ସେଟଅପ୍ ହେଲା ସେଇଠି ଡିଜେର। ଆଉ ଗାଡ଼ି ଫାଡ଼ି ସବୁ ପୁରା ଲାଇନରେ ପାର୍କିଂ ଅଛି, ସିଆଡ଼େ ଯାଏଁ ଗାଡ଼ି ପୁରା। ଇଆଡ଼େ ଗାଡ଼ି ବହୁତ ପାର୍କିଂ ଅଛି। ଠିକ ଅଛି, ଆଉ ସମସ୍ତେ ନା ବରଯାତ୍ରୀ ପାଇଁ ରେଡ଼ି ହେଉଛନ୍ତି, ଆଉ ମୁଁ ବି ରେଡ଼ି ହେଇଛି। ତ ଚାଲ ଯିବା, ନାଚିବା, ମଜାମସ୍ତି କରିବା। ବଟ୍ ଶୀତ ଭୟଙ୍କର ହେଉଛି। ଖାଲି ନୂଆ ପ୍ୟାଣ୍ଟ ସାର୍ଟ ଖାଲି ପିନ୍ଧିଛି ବୋଲିକା ଜ୍ୟାକେଟ୍ ନ ପିନ୍ଧିବା କଥା, ବଟ୍ ଶୀତ ଭୟଙ୍କର ହେଉଛି। ଚାଲ ଏଇ।
भदोही जिला और गोपीगंज की शान, जबरदस्त साउंड क्वालिटी और मजेदार लाइट के बेताज बादशाह अग्रसेन साउंड कंपनी। जी हां, बिल्कुल सही सुना आपने, अग्रसेन साउंड कंपनी, ज्ञानपुर रोड, गोपीगंज वाले।
ହ୍ୟାଲୋ ଗାଇସ୍, ତ ଏଇନା ଆମର ସକାଳ ହେଇଗଲାଣି। ତ ରାତିରେ ଯାହା ବି ହେଇଥିଲା, ରାତିରେ ଖିଆପିଆ କଲୁ, ଆରାମସେ ବୁଲିଲୁ। ରାତି 4ଟାରେ ଆସିଲି, ରାତି ମାନେ ସକାଳ 4ଟା କହିବାକୁ ଗଲେ ରାତି 4ଟାରେ ଆସି ରୁମ୍ରେ ଶୋଇଲୁ। ଆଉ ରୁମ୍ର ହାଲତ କିଛି ଏଇଭଳିଆ। ଏ କ'ଣ ଭାଷା କ'ଣ ସେ ସବୁ ବିପ୍ ପୁରେଇବାକୁ ପଡ଼ିବ, ଆରି ଯୋଉଠି ଅଧିକା ମୋତେ ଏଡିଟିଂ କରିବାକୁ ପଡ଼ିବ। ଭାଷା ଖାଲି ଭାଷା ଦେଖୁଛ, ତାଙ୍କ ଘର ଲୋକ ଦେଖୁଛ ତ, କାଟିବାକୁ ପଡ଼ିବ କ୍ଲିପ୍ଟା। ହଉ, ତ ଚାଲ, ଠିକ୍ ଅଛି। ତ ଆମର ତ ଖାଇବା ପାଇଁ ବି ସରିଲାଣି, ତ କ୍ୟାଣ୍ଟିନରେ ଖାଇବା ପାଇଁ ସରିଲା। ତ ଚାଲ ଯେ ଏଇଠି ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ତମେ ଦେଖିବ ଆମର କାଶୀରେ ଦେଖିବ। ତ ଚାଲ ଯେ ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ କ'ଣ କରିବେ ଟିକେ?
ଆଉ ମତେ ବି ଫଲୋ କରିଦିଅ।
ବାସ୍।
ଆଇଡିଟା ମୁଁ ଦେବିନି କିନ୍ତୁ।
ରାଜା କ'ଣ କରିବେ?
ଫଲୋ କରିଦିଅ ସମସ୍ତେ।
ହଁ, ଯୋଉ ଯୋଉ ସବୁ ଗାଡ଼ି ଗାଡ଼ି ସିନ୍ ସବୁ ଦେଖିଛ, ଏଇ ସବୁ କ୍ୟାମେରାମ୍ୟାନ୍ ଇଏ ଆମର ଭଲ ଭଲ ସିନ୍ ନେଇଛନ୍ତି ଭାଇ ଆମର। ମାନେ ମୋବାଇଲରେ ବି ଭଲ ଭଲ ସିନ୍ ନେଇଛନ୍ତି, କ୍ୟାମେରାରେ ଭଲ ସିନ୍ ଯାଇଛି, ବଟ୍ ସେ
ଦରମା ହେଲା, ଆମ ଦରମା ମାସକୁ ହେଲା 150 ଟଙ୍କା।
150 ଟଙ୍କା ମାସକୁ ଦରମା।
ଖାଇକି 50 ଟଙ୍କା ଦିଆହଉଛି।
ସେ ଦରମା ନିଅନ୍ତିନି, କିନ୍ତୁ କାମ ଭଲ କରନ୍ତି, ରାଇଟ୍?
ରାଇଟ୍।
ଆଉ।